ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଏହି ଗଛଟିକୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ ଏବଂ ଏହି ଗଛଟିକୁ ଭଲ ଭାବରେ ଚିହ୍ନି ନିଅନ୍ତୁ, କାରଣ ଏହି ଗଛ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏହାପରେ ନିଶ୍ଚିତ ଭାବରେ ଏହି ଗଛଟି ଆପଣଙ୍କର ଜୀବନକୁ ବଦଳାଇ ଦେବ। ସାଙ୍ଗମାନେ, ଯଦି ଆପଣ ଗରିବ, ଦରିଦ୍ରତା କିମ୍ବା କୌଣସି ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ୁନାହିଁ, ଭୂତ ପ୍ରେତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଗଛର ସଠିକ୍ ପ୍ରୟୋଗ ଆପଣଙ୍କୁ ନିଶ୍ଚୟ ସେସବୁ ସମସ୍ୟାରୁ ରକ୍ଷା କରିପାରିବ। ଏହି ଗଛଟିକୁ ଆପଣ ନିଜ ଘରର ଆଖପାଖରେ ନିଶ୍ଚୟ ଦେଖିଥିବେ ଏବଂ ଏହାକୁ ଏକ ଜଙ୍ଗଲୀ କିମ୍ବା ଅନାବନା ଗଛ ଭାବି ଆପଣ ଅଣଦେଖା ମଧ୍ୟ କରିଦେଇଥିବେ। ପରନ୍ତୁ ଏହି ଗଛର ଚମତ୍କାରୀ ଶକ୍ତି ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିଲା ପରେ ଆପଣ କେବେ ବି ଆଉ ଏମିତି କରିବେ ନାହିଁ, ବରଂ ଆପଣ ଏହାକୁ ନିଜ ଘରକୁ ନେଇ ଆସିବେ। ଆୟୁର୍ବେଦରେ ଏହି ଗଛଟିକୁ ଏକ ଉତ୍ତମ ଗଛ ବୋଲି ମାନାଯାଇଥାଏ। ଏହାର ଚମତ୍କାରୀ ଦିବ୍ୟ ଗୁଣ ବିଷୟରେ ଅନେକ ତଥ୍ୟ ବର୍ଣ୍ଣନା କରାଯାଇଛି। ତେବେ ସାଙ୍ଗମାନେ, ଆପଣ ଯଦି ସେସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବିଶ୍ୱାସ କରନ୍ତୁ, ଯଦି ଏହି ଗଛର ଚମତ୍କାରୀ ଶକ୍ତି ବିଷୟରେ ଆପଣ ଜାଣିନେବେ, ତେବେ ଚୁଟକିରେ ହିଁ ଆପଣ ନିଜର ସବୁ ସମସ୍ୟାର ସମାଧାନ କରିପାରିବେ। ତେବେ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଫଳ ପାଇବା ପାଇଁ ଚାହୁଁଛନ୍ତି, ପ୍ରକୃତ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହାର ସଠିକ୍ ଭାବରେ ପ୍ରୟୋଗ କରିବାର ଅଛି। ତେବେ ସାଙ୍ଗମାନେ, ଯଦି ଆପଣଙ୍କ ଉପରେ କୌଣସି ତନ୍ତ୍ରମନ୍ତ୍ର କିମ୍ବା କଳାଯାଦୁର ଶକ୍ତି ରହିଛି କିମ୍ବା କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହୁଛି, ତେବେ ଆପଣ ଯଦି ଏହି ଗଛଟିକୁ ସଠିକ୍ ଭାବରେ ପ୍ରୟୋଗ କରିନିଅନ୍ତି, ତେବେ ଆପଣଙ୍କ ଜୀବନରୁ ସେହି ସବୁ ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଯଦି ଆପଣଙ୍କୁ କୌଣସି ବଡ଼ ରୋଗ ହୋଇଛି ଏବଂ ଅନେକ ଔଷଧ ଖାଇଲା ପରେ ମଧ୍ୟ ତାହା ଭଲ ହେଇପାରୁନାହିଁ, ତେବେ ସେଥିରେ ମଧ୍ୟ ଏହି ଗଛଟି ଆପଣଙ୍କର ଉପକାରରେ ଆସିପାରିବ। ଯଦି ଆପଣ ଶାରୀରିକ ରୂପରେ ଦୁର୍ବଳ ଅଛନ୍ତି, ଆପଣଙ୍କର ଶରୀରରେ ପ୍ରୋଟିନ୍ର କମି ରହିଛି, ଆଇରନ୍ର କମି ରହିଛି, ତେବେ ଏହି ଗଛର ପ୍ରୟୋଗ ଦ୍ୱାରା ଆପଣଙ୍କ ଶରୀରରେ ସେହି ସବୁ କମିର ମଧ୍ୟ ପୂରଣ ହୋଇଯିବ। ତେବେ ସାଙ୍ଗମାନେ, ଯଦି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଲାଗି ରହିଛି, ତେବେ ସେହି ସମସ୍ୟାରୁ ମଧ୍ୟ ଏହି ଗଛଟି ଆପଣଙ୍କୁ ମୁକ୍ତି ଦେଇପାରିବ। ତେବେ ସାଙ୍ଗମାନେ, ଏହି ଗଛଟିକୁ ଅତିବଳା ଗଛ ବୋଲି କୁହାଯାଇଥାଏ। ଅତିବଳାର ଅର୍ଥ ହେଉଛି ଯେଉଁ ଗଛ ମଧ୍ୟରେ ବହୁତ ଅଧିକ ବଳ ରହିଥାଏ, ସେଥିପାଇଁ ଏହାର ନାମ ଅତିବଳା ରହିଛି। ତାହା ତାନ୍ତ୍ରିକ ବଳ ହେଉ କିମ୍ବା ଆୟୁର୍ବେଦିକ ବଳ ହେଉ, ଆପଣଙ୍କୁ ମୁଁ ପ୍ରଥମରୁ ହିଁ କହିସାରିଛି ଯେ ଯଦି ଆପଣ ଶାରୀରିକ ରୂପରେ ଦୁର୍ବଳ ଅଛନ୍ତି, ତେବେ ମଧ୍ୟ ସେହି କ୍ଷେତ୍ରରେ ଆପଣଙ୍କୁ ଏହି ଗଛଟି ସାହାଯ୍ୟ କରିପାରିବ। ଏବଂ ଯଦି ଆପଣ ଗରିବୀ ଏବଂ ଦାରିଦ୍ରତାରେ ଚିନ୍ତିତ ଅଛନ୍ତି, ତେବେ ସେଥିରେ ମଧ୍ୟ ଏହି ଗଛଟି ଆପଣଙ୍କୁ ସାହାଯ୍ୟ କରିପାରିବ। ଯଦି ଆପଣ ଗରିବୀ ଏବଂ ଦାରିଦ୍ରତାରେ ଚିନ୍ତିତ ଅଛନ୍ତି, ତେବେ ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଥାଇପାରେ। ଯଦି ଆପଣଙ୍କର ନବଗ୍ରହ ଆପଣଙ୍କୁ ସାଥ ଦେଉନଥିବେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ଉପରେ କଳାଯାଦୁର ପ୍ରୟୋଗ କରିଥିବେ, ତେବେ ଏପରି ପରିସ୍ଥିତିରେ ଆପଣଙ୍କୁ ଧନଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଗଛକୁ ନେଇ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛି, ଯଦି ଆପଣ ସେହି ଉପାୟ ଗୁଡ଼ିକୁ ସଠିକ୍ ଭାବରେ କରିନିଅନ୍ତି, ତେବେ ଆପଣଙ୍କ ଜୀବନରୁ ଏହିସବୁ ସମସ୍ୟା ନିଶ୍ଚୟ ଭାବରେ ଦୂର ହୋଇଯିବ। ଯଦି ଆପଣ ଋଣ କରଜ ଭାରରେ ବୁଡ଼ିକି ଅଛନ୍ତି, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ କ୍ଷତିର ସାମ୍ନା କରିବାକୁ ପଡ଼ୁଛି, ଘରକୁ ଧନ ଆଗମନର ରାସ୍ତା ଗୁଡ଼ିକ ବନ୍ଦ ହୋଇଯାଇଛି, ତେବେ ଗୁରୁବାର ଦିନ ଆପଣ ଏହି ଗଛରୁ 5ଟି ଫୁଲ ତୋଳି ଆଣନ୍ତୁ। ତେବେ ଏହି ଫୁଲକୁ ଆପଣଙ୍କୁ ସନ୍ଧ୍ୟା 7ଟା ପରେ ତୋଳିକି ଆଣିବାର ଅଛି ଏବଂ ତା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ଆପଣ ଏହି ଫୁଲକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଗୋଟିଏ ଓସ୍ତ ଗଛ ମୂଳରେ ଯାଆନ୍ତୁ। ତାପରେ ଆପଣ ଓସ୍ତ ଗଛ ମୂଳରେ ଏକ ଘିଅର ଦୀପ ଜାଳି ସେହି ଲାଲ କପଡ଼ାରେ ବାନ୍ଧିଥିବା ଫୁଲଗୁଡ଼ିକୁ ସେହି କପଡ଼ା ସହିତ ଆପଣ ଗୋଟିଏ ଗାତ ଖୋଳି ଓସ୍ତ ଗଛ ମୂଳରେ ପୋତି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଯେଉଁ ମାନ୍ଦା ହୋଇଯାଉଥିଲା, ତାହା ପୁଣି ଥରେ ଭଲ ଭାବରେ ଚାଲିବାକୁ ଲାଗିବ ଏବଂ ଆପଣଙ୍କୁ ସେଥିରେ ଅନେକ ଲାଭ ମଧ୍ୟ ପ୍ରାପ୍ତି ହେବ। ଏମିତିକି ଏହି ଉପାୟ ଦ୍ୱାରା ଆପଣଙ୍କୁ ଋଣ କରଜ ଭାରରୁ ମଧ୍ୟ ମୁକ୍ତି ମିଳିବ। ଆପଣଙ୍କ ପାଖକୁ ଧନ ଆସିବାର ରାସ୍ତା ମଧ୍ୟ ଖୋଲିଯିବ, କାରଣ ଶୁକ୍ରବାର ଦିନ କରାଯାଇଥିବା କୌଣସି ବି ଉପାୟ ବ୍ୟର୍ଥ ଯାଇନଥାଏ ଏବଂ ଗୁରୁବାର ଦିନ ଯେଉଁ ବି କାର୍ଯ୍ୟର ଆରମ୍ଭ କରାଯାଇଥାଏ, ସେହି କାର୍ଯ୍ୟଟି ନିଶ୍ଚିତ ରୂପରେ ସଫଳ ହୋଇଥାଏ, କାରଣ ଗୁରୁବାରଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଏବଂ ଯଦି ଆପଣ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତି ଏବଂ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯାଏ ଏବଂ ତା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ, ଯାହାକି ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ, ଏବଂ ଶୁକ୍ରବାର ଦିନ ଆପଣ ଯଦି କାମଟିକୁ ଶେଷ କରନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର କାର୍ଯ୍ୟଟି ସଫଳ ହୋଇଥାଏ ଏବଂ ସେହି କାର୍ଯ୍ୟରେ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେଉ, ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର ଅଭାବ ନ ହେଉ ଏବଂ ଆପଣଙ୍କ ଗୃହର ପ୍ରତ୍ୟେକ ସଦସ୍ୟ ସୁଖ ଶାନ୍ତିରେ ରୁହନ୍ତୁ, ତେବେ ଆପଣଙ୍କୁ କେବଳ ଏତିକି କରିବାର ଅଛି। ଆପଣଙ୍କୁ ଶୁକ୍ରବାର ଦିନ ସକାଳ 7ଟା ପୂର୍ବରୁ ଏହି ଗଛରୁ 7ଟି ଫୁଲ ଆଣିବାର ଅଛି ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା 7ଟା ପରେ ଆପଣଙ୍କୁ ନିଜ ଠାକୁର ଘରେ ମା ଲକ୍ଷ୍ମୀଙ୍କର ପ୍ରତିମା କିମ୍ବା ଫଟୋ ସମ୍ମୁଖରେ ବସିବାର ଅଛି ଏବଂ ଓମ୍ ଶ୍ରୀಂ ଶ୍ରୀಂ ନମଃ ଏହି ମନ୍ତ୍ରକୁ 1001 ଥର ଜପ କରନ୍ତୁ। ତାପରେ ଆପଣ ଯେଉଁ 7ଟି ଫୁଲ ଆଣିଥିଲେ, ସେହି 7ଟି ଫୁଲକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ପୁଟୁଳି ବନାଇ ନିଅନ୍ତୁ ଏବଂ ଆପଣ ଯେଉଁଠାରେ ନିଜର ଧନ ରଖୁଛନ୍ତି, ସେହି ସ୍ଥାନରେ ସେହି ପୁଟୁଳିଟିକୁ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଏହି ପୁଟୁଳିଟି ଆପଣଙ୍କ ଗୃହକୁ ଧନକୁ ଚୁମ୍ବକ ପରି ଆକର୍ଷିତ କରିଥାଏ, ଯାହାଫଳରେ ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର ଅଭାବ ହୋଇନଥାଏ। ଏହା ବ୍ୟତୀତ ଆପଣଙ୍କ ଗୃହରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିନଥାଏ। ଯଦି ଆପଣଙ୍କ ଗୃହ ଉପରେ କେହି ତାନ୍ତ୍ରିକ ପ୍ରୟୋଗ କରିଥିଲା, ତେବେ ଏହାଦ୍ୱାରା ସେହି ତାନ୍ତ୍ରିକ ପ୍ରୟୋଗର ସବୁ ପ୍ରଭାବ ମଧ୍ୟ କଟିଯାଇଥାଏ ଏବଂ ଆପଣଙ୍କ ଗୃହକୁ ଧନ ଆସିବାର ଯେଉଁ ରାସ୍ତା ଗୁଡ଼ିକ ବନ୍ଦ ହୋଇଯାଇଥିଲା, ତାହା ପୁନର୍ବାର ଖୋଲି ଯାଇଥାଏ। ତୃତୀୟ ଉପାୟଟି ହେଉଛି, ଯଦି ଆପଣ ଏହି ଉପାୟଟିକୁ କରିନିଅନ୍ତି, ତେବେ ଆପଣଙ୍କ ଗୃହରେ ସର୍ବଦା ସକାରାତ୍ମକ ଉର୍ଜା ଭରି ରହିବ। ତେବେ ସେଥିପାଇଁ ଆପଣ ସୋମବାର ଦିନ ଏହି ଅତିବଳା ଗଛରୁ ଗୋଟିଏ ଗଛ ସକାଳ 7ଟା ପୂର୍ବରୁ ନିଜ ଘରକୁ ଆଣନ୍ତୁ। ଯଦି ଆପଣଙ୍କ ଗୃହରେ ସର୍ବଦା କଳି ଝଗଡ଼ା ଏବଂ ଅଶାନ୍ତି ଲାଗି ରହୁଥିଲା, ତେବେ ସୋମବାର ଦିନ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କୁ ଭଗବାନ ଭୋଳାଶଙ୍କରଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ମାନାଯାଇଥାଏ ଯେ ଯଦି ଆପଣ ସୋମବାର ଦିନ ଏହି ଗଛଟିକୁ ନିଜ ଘରକୁ ଆଣନ୍ତି, ତେବେ ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହୋଇଯାଇଥାଏ ଏବଂ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଆପଣଙ୍କ ଘରର ଉନ୍ନତି ହୋଇଥାଏ। ଏହି ଗଛଟିକୁ ଆପଣ ସୋମବାର ଦିନ ଆଣି ନିଜ ବାଡ଼ିର କୌଣସି ବି ଜାଗାରେ ଲଗାଇ ଦିଅନ୍ତୁ। ସାଙ୍ଗମାନେ, ଯଦି ଆପଣ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ଚାହୁଁଛନ୍ତି, ତେବେ ଆପଣ ବୁଧବାର ଦିନ ଏହି ଗଛରୁ 3ଟି ଫୁଲ ନେଇ ଆସନ୍ତୁ। ସକାଳ 7ଟା ପୂର୍ବରୁ ଆପଣ ଏହି ଫୁଲକୁ ତୋଳି ଆଣନ୍ତୁ ଏବଂ କୌଣସି ହଳଦିଆ କପଡ଼ାରେ ଏହି 3ଟି ଫୁଲକୁ ରଖିଦିଅନ୍ତୁ ଏବଂ ସେଥିରେ ଅଳ୍ପ କିଛି ସିନ୍ଦୁର ପକାଇ ଦିଅନ୍ତୁ। ତାପରେ ଏହାକୁ ନେଇ ଆପଣ ନିଜର ବ୍ୟାପାର ବାଣିଜ୍ୟ ସ୍ଥାନରେ, ଯେଉଁଠାରେ ଧନ ରଖୁଛନ୍ତି, ନିଜର ଟଙ୍କା ରଖୁଛନ୍ତି, ସେହି ସ୍ଥାନରେ ରଖିଦିଅନ୍ତୁ। ବୁଧବାର ଦିନ କରାଯାଇଥିବା ଏହି ଉପାୟଟି ନିଶ୍ଚୟ ଭାବରେ ଆପଣଙ୍କର ଜୀବନକୁ ବଦଳାଇ ଦେବ। ଆପଣଙ୍କର ବ୍ୟାପାର ବାଣିଜ୍ୟ ଯାହା ମାନ୍ଦା ହୋଇଯାଇଥିଲା, ସେଥିରେ ଉନ୍ନତି ହେବା ଆରମ୍ଭ ହୋଇଯିବ। ତେବେ ସାଙ୍ଗମାନେ, ଯଦି ଏହି ଉପାୟ ଗୁଡ଼ିକୁ ଆପଣ ସଠିକ୍ ବାରରେ ଏବଂ ସଠିକ୍ ଭାବରେ ପାଳନ କରିନିଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ନିଜ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାକୁ ଦୂରେଇ ଦେଇପାରିବେ। କାରଣ ଏହିସବୁ ପ୍ରୟୋଗ ଗୁଡ଼ିକୁ ଠିକ୍ ଭାବରେ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ବିଶେଷ କରି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଯିଏକି ଧନର ଦେବୀ ଅଟନ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯାହାକୁ ପ୍ରାପ୍ତ ହୋଇଥାଏ, ସେହି ବ୍ୟକ୍ତିର ଜୀବନରେ କେବେ ବି ଧନ ଧାନ୍ୟ ସୁଖ ସମୃଦ୍ଧିର ଅଭାବ ହୋଇନଥାଏ। ତେବେ ସାଙ୍ଗମାନେ, ଏହା ଥିଲା ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଷୟରେ। ଏବେ ଆସନ୍ତୁ ଜାଣିନେବା ଏହାର ଆୟୁର୍ବେଦିକ ବିଷୟରେ। ସାଙ୍ଗମାନେ, ଯଦି ଆପଣଙ୍କର ମୁଣ୍ଡବିନ୍ଧା ଜନିତ ସମସ୍ୟା ରହିଥାଏ, ଅଧିକାଂଶ ସମୟରେ ଆପଣଙ୍କର ମୁଣ୍ଡବିନ୍ଧା ହୋଇଥାଏ, ତେବେ ଆପଣ ଯଦି ଏହି ଗଛର ଚେରକୁ ଖରାରେ ଶୁଖାଇ ଏହାର ପାଉଡ଼ର ବନାଇ ସୋରିଷ ତେଲରେ ମିଶାଇ ଏହାକୁ ମୁଣ୍ଡରେ ମାଲିସ କରନ୍ତି, ତେବେ ଆପଣଙ୍କର ମୁଣ୍ଡବିନ୍ଧା ଜନିତ ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣ ନିଜ ଭିତରେ ସବୁବେଳେ ଦୁର୍ବଳତା ଅନୁଭବ କରୁଛନ୍ତି, ତେବେ ମଧ୍ୟ ଆପଣ ଏହି ଗଛର ଚେରକୁ ଖରାରେ ଶୁଖାଇ ପାଉଡ଼ର ବନାଇ ନିଅନ୍ତୁ ଏବଂ ଗୋଟିଏ ଗ୍ଲାସ୍ କ୍ଷୀରରେ ଆପଣ ଏହି ପାଉଡ଼ରକୁ ଗୋଟିଏ ଚାମଚ ମିଶାଇ ଯଦି ଏକ ବର୍ଷ ପର୍ଯ୍ୟନ୍ତ ଏହିଭଳି ଲଗାତାର ପିଅନ୍ତି, ତେବେ ଆପଣଙ୍କ ଶରୀରରୁ ଦୁର୍ବଳତା ଦୂର ହୋଇଯାଇଥାଏ ଏବଂ ଶରୀରର ଆଇରନ୍ର କମି ମଧ୍ୟ ଦୂର ହୋଇଯାଇଥାଏ। ଏହା ଆପଣଙ୍କର ରକ୍ତକୁ ପରିଷ୍କାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ମନେ ରଖନ୍ତୁ, ଏହାକୁ ଆପଣ ଦେଶୀ ଗାଈର କ୍ଷୀରରେ ମିଶାଇକି ପିଇବେ। ଯେଉଁ ପ୍ୟାକେଟ୍ କ୍ଷୀର ମିଳୁଛି, ସେହି କ୍ଷୀରରେ ମିଶାଇ ପିଇବା ଦ୍ୱାରା ଆପଣଙ୍କୁ କୌଣସି ବି ଲାଭ ପ୍ରାପ୍ତ ହୋଇନଥାଏ। ତେବେ ଯଦି ଆପଣଙ୍କ ଅଞ୍ଚଳରେ ଦେଶୀ ଗାଈର କ୍ଷୀର ମିଳିପାରୁନାହିଁ, ତେବେ ଦେଶୀ ଘିଅରେ ମଧ୍ୟ ଆପଣ ଏହାକୁ ମିଶାଇ ସେବନ କରିପାରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ।